ନକଲି ବିଦେଶୀ ମଦ ଜବତ, କାର ଏବଂ ବାଇକ୍ ଜବତ ଏବଂ ଅଭିଯୁକ୍ତ ଗିରଫ। ଏକ ନକଲି ମଦ ତିଆରି ଏବଂ ବିକ୍ରି କରୁଥିବା ଅଭିଯୁକ୍ତଙ୍କୁ ଗିରଫ କରିଛି ଭଦ୍ରକ ଅବକାରୀ ବିଭାଗ। ସୂଚନାଯୋଗ୍ୟ ଯେ ଭଦ୍ରକ ଜିଲ୍ଲା ଅବକାରୀ ବିଭାଗର ଏକ ଟିମ୍ ବାସୁଦେବପୁର ଥାନା ଅଧୀନ କୋଷ୍ଟ କେନାଲ ଛକ ଏବଂ ମାଛହାଟ ଛକ ନିକଟରେ ଏକ କାରକୁ ଅଟକାଇଥିଲେ। କାର ଭିତରୁ ମଦ ଜବତ ହୋଇଥିଲା। ତେବେ ଯାଞ୍ଚ ବେଳେ ମଦ ନକଲି ଥିବା ଜଣାପଡ଼ିଥିଲା। ପରେ ଅବକାରୀ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ପ୍ରାୟ 250 ଲିଟର ଦେଶୀ ମଦ ସହିତ 200 ବୋତଲରୁ ଅଧିକ ବିଦେଶୀ ମଦ ଜବତ ହୋଇଥିଲା। ମଦ ଚାଲାଣରେ ବ୍ୟବହାର ହେଉଥିବା କାର ଏବଂ ବାଇକ୍କୁ ଜବତ କରାଯାଇଛି। ତେବେ ଅଭିଯୁକ୍ତଙ୍କ ମଦ ତିଆରି ଠିକଣାରୁ ଖାଲି ଥିବା ମଦ ବୋତଲ ସହିତ ନକଲି ଲେବଲ ମିଳିଛି। ତେବେ ଗିରଫ ଦୁଇ ଅଭିଯୁକ୍ତ ହେଲେ ସୁଗ ଅଞ୍ଚଳର ବିଶ୍ୱଜିତ ଧୁପାଳ ଏବଂ ଆର୍ତୁଙ୍ଗର ମୁକ୍ତିକାନ୍ତ ନାଥ ବୋଲି ଅବକାରୀ ବିଭାଗ ସୂଚନା ଦେଇଛି।
ଆଜି ଆମେ ଇନ୍ସପେକ୍ଟର ମୋବାଇଲ ସ୍କ୍ୱାଡ୍ ଆଉ ଆପଣଙ୍କର ମୋବାଇଲ ଟିମ୍ ପୁରା ରେଞ୍ଜ 2ର ଇନ୍ସପେକ୍ଟର, OIC Basudevpur ଗୋଟେ ମିଳିତ ଚଢ଼ଉ ହେଇଥିଲା। ତ ଜିଲ୍ଲା ଯେତିକି ଷ୍ଟାଫ୍ ଅଛନ୍ତି, ମିଳିତ ଚଢ଼ଉ ଗୋଟେ ହେଇଥିଲା ବାସୁଦେବପୁର ଥାନା ଅଣ୍ଡରରେ। ମାଛୁଆହାଟ ଛକ ଗୋଟେ ଅଛି ଆଉ ଗୋଟେ କୋଷ୍ଟ କେନାଲ ଛକ, ଏ ଦୁଇଟା ଜାଗାରେ ଆମେ ରେଡ୍ କରିଥିଲୁ। ଟୋଟାଲ 250 ଲିଟର IT ଧରାହେଇଛି, 37 ଲିଟର ଆମର ଡୁପ୍ଲିକେଟ୍ IMFL ଧରାହେଇଛି, ଗୋଟେ କାର୍, ଗୋଟେ ହୋଣ୍ଡା ସାଇନ୍ ମୋଟର ସାଇକେଲ ସାଙ୍ଗରେ ଦୁଇ ଜଣ ଆକ୍ୟୁଜ୍ ଆରେଷ୍ଟ ହେଇଛନ୍ତି। ତାଙ୍କୁ ଆଜି କୋର୍ଟ ଚାଲାଣ କରାହେବ। ଯାହା ଗାଡ଼ିରେ ତାଙ୍କ ପାଖରେ ଥିଲା, ଯେଉଁ ମାଲ, ଯେଉଁ ଡୁପ୍ଲିକେଟ୍ ମାଲ ବାହାରିଲା, ଯେଉଁ ବି ପ୍ରପର୍ଟି ଥିଲା, ସେଥିରେ ଡୁପ୍ଲିକେଟ୍ ଥିଲା, ଡୁପ୍ଲିକେଟ୍ ପ୍ରପର୍ଟି ଥିଲା, ଇନକ୍ଲୁଡ଼ିଂ ତା ସାଙ୍ଗରେ ଖାଲି ବୋତଲ କିଛି ଆମେ ପାଇଲୁ, ପ୍ଲସ୍ କେତେଟା କର୍କ ପାଇଲୁ। ଆଉ ଯେଉଁ ବି ସେମାନେ ଡୁପ୍ଲିକେଟ୍ ତିଆରି କରନ୍ତି, ତା ସାଙ୍ଗରେ କିଛି ଗୁଡ଼ା ଜିନିଷ, ଯେଉଁଟା ଆଡ଼ିସନାଲ୍ ଜିନିଷ ଥାଏ, କାରାମେଲ୍ କି ଏସେନ୍ସ ହଉ, ସେଗୁଡ଼ା ସବୁ ସିଜ୍ ହେଇଛି।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, newsonodia.in।